ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ପୂର୍ବ ବର୍ଷମାନଙ୍କରେ ରିପିଟ୍ ହୋଇସାରିଛି। ଏହି ଭିଡ଼ିଓଟି ଆପଣଙ୍କୁ OTET, special OTET, assistant teacher ବା ଜେଟି, OSSTET ଇତ୍ୟାଦି ଟିଚିଂ ରିଲେଟେଡ୍ ଏକ୍ଜାମ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। In creative writing, students show their dash. ତାହେଲେ କ୍ରିଏଟିଭ୍ ରାଇଟିଂରେ, ସୃଜନାତ୍ମକ ଲିଖନରେ ଛାତ୍ରଛାତ୍ରୀମାନେ କ'ଣ ତାଙ୍କର ଦେଖେଇଥାନ୍ତି? Expression, thoughts, imagination, all of them. ତାହେଲେ କ୍ରିଏଟିଭ୍ ରାଇଟିଂରେ ଗୋଟେ ପିଲା ଏକ୍ସପ୍ରେସନ୍ ଦେଖେଇଥାଏ, ତାର ଥଟ୍, ତା ଇମାଜିନେସନ୍, ଏ ସମସ୍ତ କିଛି ଦେଖେଇଥାଏ। ତାହେଲେ ଅଲ୍ ଅଫ୍ ଦେମ୍ ବା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Creative writing is a sort of dash. ତାହେଲେ କ୍ରିଏଟିଭ୍ ରାଇଟିଂଟା ଗୋଟିଏ କାହାର କିସମ ବା କାହାର ପ୍ରକାର? Free composition, guided composition, controlled composition, restricted composition. ତାହେଲେ କ୍ରିଏଟିଭ୍ ରାଇଟିଂ ହେଉଛି ଗୋଟିଏ ଫ୍ରି କମ୍ପୋଜିସନ୍, କାହିଁକିନା ପିଲାଟି ମୁକ୍ତ ଭାବରେ ଲେଖିଥାଏ। ଯାହା ତାର ଇମାଜିନେସନ୍ କରୁଛି କି ତାର ଯାହା ଥଟ୍ ଅଛି, ଯାହା ଚିନ୍ତାଧାରା ଅଛି, ସେ ବିଷୟରେ ସେ ମୁକ୍ତ ଭାବରେ ଲେଖିଥାଏ। ସେଥିପାଇଁ ତାକୁ କ'ଣ କହନ୍ତି ନା ଫ୍ରି କମ୍ପୋଜିସନ୍ କହନ୍ତି। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, A creative writer usually thinks dash. ତାହେଲେ ଜଣେ ସୃଜନାତ୍ମକ ଲେଖକ ତାହେଲେ ସେ କେମିତି ଭାବିଥାଏ? ଡିଫରେଣ୍ଟଲି, କ୍ରିଟିକାଲି, ଇନୋଭେଟିଭଲି, ଗ୍ରେସଫୁଲି। ତାହେଲେ ସେ ଡିଫରେଣ୍ଟଲି ଭାବିଥାଏ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, To encourage creative writing, teaching can take the help of dash. ତାହେଲେ ଆମେ ଯଦି ଏନକରେଜ୍ କରିବାକୁ ଚାହିଁବା କ୍ରିଏଟିଭ୍ ରାଇଟିଂକୁ, ତାହେଲେ ଆମେ ଟିଚିଂରେ କାହାର ସାହାଯ୍ୟ ନେଇପାରିବା? ପୋଏଟ୍ରି, କମ୍ପୋଜିସନ୍ ଆଉ ପୋଏଟ୍ରି ବା ପ୍ରୋଜ୍। ତାହେଲେ ଆମେ ଏ ସମସ୍ତର ସାହାଯ୍ୟ ନେଇପାରିବା। ତାହେଲେ ଅଲ୍ ଅଫ୍ ଦେମ୍ ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5 ଅଛି, A creative learner usually dash. ତାହେଲେ ଜଣେ କ୍ରିଏଟିଭ୍ ଲର୍ଣ୍ଣର ସେ କେମିତି ହୋଇଥାଏ? ଇମିଟେଟ୍ସ, ପ୍ଲାଗିଆରାଇଜେସ୍ ବା steals from other writing, imagines, none of them. ତାହେଲେ ସେ କ'ଣ ଅନ୍ୟଠାରୁ ଚୋରି କରିଥାଏ କି? ସେ ଇମାଜିନ୍ କରିଥାଏ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, To develop creativity, pupils should dash. ତାହେଲେ କ୍ରିଏଟିଭିଟି ଡେଭଲପ୍ କରିବା ପାଇଁ ପିଲାମାନେ କ'ଣ କରିବା ଉଚିତ? Listen to teacher, stick to TV, read good works or books, continue or keep on writing. ତାହେଲେ ସେ ପିଲାମାନେ କ'ଣ କରିବା ଦରକାର ନା continue or keep on writing. ସେମାନେ ଲେଖିବା ଦରକାର, ଲେଖିବା ଜାରି ରଖିବା ଦରକାର। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନକୁ ଯିବା। The main purpose of assessment is dash. ତାହେଲେ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To evaluate the receptive quality of pupils, to give practice in writing, to improve the teaching learning process, to decide pupils' future career. ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ to improve the teaching learning process. ଆମେ ଆସେସମେଣ୍ଟ କାହିଁ କରିଥାଉ ନା to improve the teaching learning process. ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8 ଅଛି, To help pupils develop creativity in writing, a teacher dash. ତାହେଲେ କ୍ରିଏଟିଭିଟି ରାଇଟିଂରେ ପ୍ୟୁପିଲଙ୍କର ମାନେ ଛାତ୍ରଛାତ୍ରୀଙ୍କର ଡେଭଲପମେଣ୍ଟ ପାଇଁ ଜଣେ ଟିଚର କ'ଣ କରିବା ଦରକାର? Should give healthy suggestion, should guard pupils, should offer help to pupils, should familiarize pupils with vocabulary. ତାହେଲେ ଜଣେ ଟିଚର କ'ଣ କରିବା ଦରକାର ନା should give healthy suggestion. ତାହେଲେ ହେଲ୍ଦି ସଜେସନ୍ ଦେବା ଦରକାର। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Dash develop pupils' thinking power or skills. ତାହେଲେ ଚାରିଟି ଅପସନ୍ ମଧ୍ୟରୁ କେଉଁ ପ୍ରକାରର କ୍ୱେଶ୍ଚନ୍ ପିଲାମାନଙ୍କର ଥିଙ୍କିଂ ପାୱାର ବା ସ୍କିଲ୍ ଡେଭଲପ୍ କରାଇଥାଏ? Factual questions, imaginative question, close ended question, open ended question. ତାହେଲେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ open ended questions develop pupils' thinking power or skills. Option D ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 10 ଅଛି, Creating ideas, organizing them sequence, editing and revising the writing on composition deals with dash. ତାହେଲେ ଆଇଡ଼ିଆ କ୍ରିଏଟ୍ କରିବ, ତାପରେ ତାକୁ ଅର୍ଗାନାଇଜ୍ କରିବ ସିକ୍ୱେନ୍ସରେ, ଏଡିଟିଂ କରିବ, revising the writing of on composition deals with dash. ତାହେଲେ ଏଇ ସମସ୍ତ ରାଇଟିଂ, ସ୍ପିକିଂ, ଲିସନିଂ, ରିଡିଂ ଏହା ମଧ୍ୟରୁ କେଉଁଥିରେ ଡିଲ୍ କରୁଛି ନା ରାଇଟିଂ। ଏଗୁଡ଼ା ସବୁ ରାଇଟିଂରେ ରହିଥାଏ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନକୁ ଯିବା। Writing should be begun just often dash: sentence building exercise, clause formation exercise, Word recognition exercise, phrase recognition exercise. ତାହେଲେ ରାଇଟିଂ ସବୁବେଳେ କେତେବେଳେ ଆରମ୍ଭ ହୋଇଥାଏ ନା ୱାର୍ଡ ରେକଗ୍ନିସନ୍ ଏକ୍ସରସାଇଜ୍ରୁ ଆରମ୍ଭ ହୋଇଥାଏ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, writing may be started after about dash of teaching English. ତାହେଲେ କେତେ ଦିନର ଇଂଲିଶ ଟିଚିଂ ପରେ ରାଇଟିଂଟା ଷ୍ଟାର୍ଟ ହେଇଥାଏ, ମାନେ ଲିଖନ ପ୍ରକ୍ରିୟା ଷ୍ଟାର୍ଟ ହେଇଥାଏ? 10 ଦିନ। ତାହେଲେ 10 ଡେଜ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 13, କ୍ୱେଶ୍ଚନ୍ ନମ୍ବର 13 ଅଛି, as one of the three advantages of writing practice, it should be noted that writing reinforces dash: oral work, oral and oral work, oral and writing work, oral and reading work. ତାହେଲେ ଅପସନ୍ ଡି ହେଇଯିବ ଆମର right answer, oral and reading work. ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଅଛି, there is the importance of developing the skills of writing in pupils because. There is the importance of developing the skills of writing in pupils because. ତାହେଲେ ପିଲାମାନଙ୍କ ଠାରେ ରାଇଟିଂ ସ୍କିଲ୍ର ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାନ୍ସ ରହିଛି, କାହିଁକି ରହିଛି, କାରଣ କ'ଣ? Pupils are able to learn the motor skills of good handwriting. Pupils are encouraging to learn spelling, punctuation, use of capital letters, etc. Writing reinforces their vocabulary and structure already mastered orally. None of them. ତାହେଲେ none of them ହେବ ଆମର ରାଇଟ୍ ଆନ୍ସର, ଅପସନ୍ ଡି। ତାପରେ question number 15, pupils are asked to make sentences from dash so that they can improve their sentence making skills in writing. ତାହେଲେ ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେଉଛି ସବଷ୍ଟିଟ୍ୟୁସନ୍ ଟେବୁଲ୍। ତାହେଲେ ସବଷ୍ଟିଟ୍ୟୁସନ୍ ଟେବୁଲ୍ ସେମାନେ ଯଦି ସେଣ୍ଟେନ୍ସ ମେକିଂ କରିବେ, ତାଙ୍କର କ'ଣ ହେବ? ସେଣ୍ଟେନ୍ସ ମେକିଂ ସ୍କିଲ୍ ରାଇଟିଂରେ ଡେଭଲପ୍ ହେବ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, question number 16, dash is an effective method to improve the writing of the pupils which involves the teaching telling some sentences from textbooks and asking pupils to write them. ତାହେଲେ ଟିଚର କ'ଣ କରିଥାନ୍ତି ନା ଟେକ୍ସଟ ବୁକ୍ରୁ, ସେମାନଙ୍କ ଟେକ୍ସଟ ବୁକ୍ରୁ, ପିଲାଙ୍କ ଟେକ୍ସଟ ବୁକ୍ରୁ କିଛି ସେଣ୍ଟେନ୍ସ ଡାକିଥାନ୍ତି ବା ପଢ଼ିଥାନ୍ତି ବା କହିଥାନ୍ତି ଆଉ ପିଲାମାନଙ୍କୁ ତାପରେ ପରେ ଲେଖିବାକୁ କହିଥାନ୍ତି। ତାହେଲେ ସେଇଟାକୁ ଆମେ କ'ଣ କହିବା ନା ଡିକ୍ଟେସନ୍ କହିବା। କ'ଣ କହିବା? ଡିକ୍ଟେସନ୍। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ 17 କ୍ୱେଶ୍ଚନକୁ ଯିବା। Dash is concerned with writing sentences on the blackboard by the teacher and copying by the pupils. ତାହେଲେ ଟିଚର କ'ଣ କରିଥାନ୍ତି? ବ୍ଲାକ୍ ବୋର୍ଡ଼ରେ କିଛି ସେଣ୍ଟେନ୍ସ ଲେଖିଥାନ୍ତି ଆଉ ପିଲାମାନେ ତାକୁ କ'ଣ କରିଥାନ୍ତି? ଦେଖିକି ବା କପି କରିକି ତାଙ୍କ ଖାତାରେ ଲେଖିଥାନ୍ତି। ତାହେଲେ ଏଇଟାକୁ ଆମେ କ'ଣ କହିଥାଉ ନା ଟ୍ରାନ୍ସକ୍ରିପସନ୍ କହିଥାଉ। କ'ଣ କହିଥାଉ? ଟ୍ରାନ୍ସକ୍ରିପସନ୍। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, question number 18, last question, dash deals with changing a few sentences in different ways and rewriting them. ତାହେଲେ ଏଇଟା ଡିକ୍ଟେସନ୍ ନା ରିରିଟନ୍ ନା ସବଷ୍ଟିଟ୍ୟୁସନ୍ ଟେବୁଲ୍ ନା ଟ୍ରାନ୍ସକ୍ରିପସନ୍? ତାହେଲେ ଏଇଟାକୁ ଆମେ କ'ଣ କହିବା? ରିରିଟନ୍ କହିବା। ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ ଏଇ 18ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।